ଚିଲିକା କୂଳରେ ବୋଇତ ବନ୍ଦାଣ ଉତ୍ସବର ପ୍ରଥମ ଦିବସ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ଓ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ତଥା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଶେଷ ସହଯୋଗିତାରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୟରେ ଉପକୂଳ ଓଡ଼ିଶାରେ ଅନେକ ନଦ, ନଦୀ ଓ ହ୍ରଦ ଥିବାରୁ ଆମ ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଲୁଣା ହ୍ରଦ, ନୀଳାମ୍ବୁ ଚିଲିକା ବାଟ ଦେଇ ଦେଶ ବିଦେଶକୁ ଯାଉଥିଲେ। ଚିଲିକା ହ୍ରଦ, ବାଲୁଗାଁସ୍ଥିତ ବୋଇତ ହୁଡ଼ା ଓ ଦ୍ୱୀପ ମୁଣ୍ଡିଆ ବଡ଼କୂଳ ବନ୍ଦର ଆଜି ମଧ୍ୟ ଏହି ଐତିହ୍ୟର ମୂକସାକ୍ଷୀ। ଆମର ସେ ଐତିହ୍ୟରୁ ସମୃଦ୍ଧଶାଳୀ ସାଂସ୍କୃତିକ ଚେତନାକୁ ପ୍ରତି ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଉତ୍ସବ 2025 ସେ କାର୍ଯ୍ୟକ୍ରମରେ ଆପଣ ଦେଖିଲେ କେଉଁଭଳି ଭାବେ ସମସ୍ତ ଗଣମାନ୍ୟ ଅତିଥି ଆଜି ଚିଲିକାକୁ ନେଇକି ବହୁତ ବିଷୟ ଉପରେ ଚର୍ଚ୍ଚା କରିଛନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଂସଦ ଭାବରେ ମୁଁ, ଆମେ ବୈଠକ ବହୁତ ଦିନ ପୂର୍ବରୁ କରିଥିଲୁ। CDA ସାଙ୍ଗରେ ମଧ୍ୟ ବୈଠକ କରିଛୁ। ଚିଲିକାକୁ କେମିତି ପୁନଃସ୍ଥାପିତ କରିହେବ, ତା'ର ପୁରୁଣା ଗୌରବକୁ କେମିତି ଆମେ ଫେରାଇ ଆଣିବା, ତାହା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଡ୍ରେଜିଂର ଆବଶ୍ୟକତା ରହିଛି ଇତ୍ୟାଦି, ସେଇ ବିଷୟକୁ ନେଇକି CDA ସାଙ୍ଗରେ ବୈଠକ ହେଇଛି ଏବଂ IIT Chennai ସେଇ ପ୍ରୋଜେକ୍ଟକୁ ଷ୍ଟଡି କରୁଛି। ଗୋଟେ ବୃହତ୍ DPR ମଧ୍ୟ ତୟାର କରାହେଉଛି। ଏଇ DPRକୁ ନେଇକି ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ଆଉ ସାଂସଦ ଭାବରେ ମୁଁ, ଆମେ ଦିଲ୍ଲୀ ଦରବାରକୁ ଯିବୁ। ସେଠି ମଧ୍ୟ ଆମେ ଡିପାର୍ଟମେଣ୍ଟ, ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପ୍ରାପ୍ତ କରି ଚର୍ଚ୍ଚା କରିବୁ ଏବଂ କେଉଁଭଳି ଭାବେ ଆସନ୍ତା ବଜେଟରେ ଚିଲିକା ପାଇଁ କିଛି ପ୍ରାବଧାନ ହେଇପାରିବ, ତାହା ମଧ୍ୟ ଆମେ ଚେଷ୍ଟା କରିବା କି ଏ ପ୍ରାବଧାନ ହେଲେ ଚିଲିକା ଆଗକୁ ବଢ଼ିବ, ଚିଲିକା ରକ୍ଷିତ ରହିବ।
ବାଲୁଗାଁ ଐତିହ୍ୟ, ପରମ୍ପରା ଓ ବାଣିଜ୍ୟକୁ ଆଗକୁ ନେବା ପାଇଁ, ତାର ସ୍ମୃତିଚାରଣ କରିବା ପାଇଁ ଆଜି ଚିଲିକାରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମର ଚିଲିକା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଗଲା। ଓମ୍ ଶାନ୍ତିଙ୍କ ଦ୍ୱାରା ସାଧବ ସାତ ପୁଅ ଓ ସାଧବ ସାତ ବୋହୂଙ୍କୁ ଆଜି ପାରମ୍ପରିକ ରୀତିରେ ତାଙ୍କୁ ବିଦେଶକୁ ଯିବାକୁ ପଡ଼ିବ। ମାନ୍ୟବର ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ସଉ ଏବଂ ସୁକାନ୍ତି ପାଇକରା ଏବଂ ତାଙ୍କର ପ୍ରତିନିଧି ସନ୍ତୋଷ ପାଇକରା ଏହି ବୋଇତ ବନ୍ଦାଣ ଉତ୍ସବକୁ ପାରମ୍ପରିକ ରୀତିରେ ସମ୍ପୂର୍ଣ୍ଣ ସହଯୋଗ କରି ବାଲୁଗାଁ ବାଣିଜ୍ୟ, ନୌବାଣିଜ୍ୟର ଉନ୍ନତି କରିବା ସକାଶେ ଆଜି ଚିଲିକା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଏବଂ ଆମେ ବାଲୁଗାଁ ଅଞ୍ଚଳବାସୀ ଆଜି ବହୁତ ଖୁସି ଯେ ଚିଲିକା ବୋଇତ ବନ୍ଦାଣର ସ୍ମୃତିଚାରଣ ଏଇଭଳି ସବୁ ବର୍ଷ ହେଉଥାଉ ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ଏଇ ବୋଇତ ବନ୍ଦାଣକୁ ରହୁ। ଆସ, ଆଜି ଶପଥ ନେବା, ମିଳିମିଶି ଏଇ ବୋଇତ ବନ୍ଦାଣକୁ ଆମେ ଆଗକୁ ନେବା। ଜୟ।
ଐତିହାସିକ ବୋଇତ ବନ୍ଦାଣକୁ ମନେ ପକାଇବା ପାଇଁ ଆଜି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଜିଲ୍ଲା ପ୍ରଶାସନ ତରଫରୁ ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 2025 ମସିହା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଆମ ପାଖରେ ଉପସ୍ଥିତ ଥିଲେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟାନ୍ୟ ବ୍ୟକ୍ତିତ୍ୱମାନେ ଏଠିକି ଆସିଥିଲେ। ଆଜି ତାର କାଲି ବହୁତ ପ୍ରକାର ଭାଷଣ ମାଧ୍ୟମରେ ସବୁ ପ୍ରକାର ବୋଇତ ଉପରେ ଭାଷଣ ଦେଇଥିଲେ ଏବଂ ଆଜି ଆମେ ଭସାଣି କଲୁ, ଯାହାକି ଆମର ଓମ୍ ଶାନ୍ତି ମାଧ୍ୟମରେ ବିଦ୍ୟାଳୟର ମାଧ୍ୟମରେ ସେ କାର୍ଯ୍ୟକାରୀ ହେଇଥିଲା। ଐତିହ୍ୟ, କେବଳ ଐତିହ୍ୟ ପରମ୍ପରାକୁ ନେଇ ଆଜି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରା।
ମୋର ମନେ ହୁଏ ଯେ ସେଇ ଗୋଟିଏ ପଙ୍କ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ।
ଆଜି ଯେଉଁ ମନ୍ତ୍ରୀମାନେ ଆସିଥିଲେ, ଯେଉଁ ସଦସ୍ୟମାନେ ଆସିଥିଲେ, ସେମାନେ ଏଇ ଗୋଟିଏ ଶବ୍ଦ ସମସ୍ତଙ୍କ ମନ ଭିତରେ ଦେଇ ଏଇ ମନ୍ତ୍ରକୁ ଦେଇ ଚାଲିଲେ। ଏଇ ମନ୍ତ୍ରଟି ସମସ୍ତ ମନରେ ଗୁଞ୍ଜରଣ ହେଇ ଉଠୁ, ଆମର ଓଡ଼ିଶା ଜାଗ୍ରତ ହେଉ, ଆମର ଓଡ଼ିଶା ସବୁଜ ହେଉ, ଆମ ଓଡ଼ିଶା ସମୃଦ୍ଧ ହେଉ। ଏଇ ଶବ୍ଦ ସମସ୍ତ ମନ ଭିତରେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ସୃଷ୍ଟି କରିଯାଇଛନ୍ତି। ମୁଁ ସେଇ ଆଗ୍ରହ ଉଦ୍ଦୀପନାକୁ ଅନେକ ଅନେକ ପ୍ରାଣ ଭିତରେ ଭରି ଦେବା ପାଇଁ ଆଜିର ସଂକଳ୍ପ କରିଛି। ଆଜି।